ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହେଲାଣି ରାଜ୍ୟ ରାଜନୀତି। ନିମାପଡ଼ାରେ ମଧ୍ୟ ସେ ତାର କିଛି ନମୁନା ଦେଖିବାକୁ ମିଳିଲାଣି। ପ୍ରାର୍ଥୀମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଏବେ ଘର ଘର, ଗାଁ ଗାଁ ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଆମେ ଏହି ଅବସରରେ ଆମ ପାଖରେ ଏମିତି ଏକ ନେତୃତ୍ୱ ଅଛନ୍ତି ଯେ ଯିଏକି ପାଞ୍ଚ ପାଞ୍ଚ ଥର ଜିଲ୍ଲାପରିଷଦ ଜିତି ସାରିଲା ପରେ ବି ଷଷ୍ଠ ଥର ପୁଣି ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ସିଧାସଳଖ ତାଙ୍କ ଆଲୋଚନା କରିବା। ସେ ହେଉଛନ୍ତି ଆଉ କେହି ନୁହନ୍ତି, କୁଞ୍ଜଲତା ସାମଲ, ନିମାପଡ଼ା ଅଞ୍ଚଳର। ସିଧାସଳଖ ତାଙ୍କ ହାତରେ କଥା ହେବା। କ'ଣ କହିବେ ଅପା, ଆପଣ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହେଇସାରିଲାଣି, ପୁଣି ଷଷ୍ଠ ଥର ଆଜି ଦଳ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି, କ'ଣ କହିବେ?
କ'ଣ ଆଉ କହିବି, ମୁଁ ତ ଷଷ୍ଠ ଥର ପାଇଁ ଏଠି ପହଞ୍ଚିଛି 18 ନମ୍ବର ଜୋନ୍ରେ। କିନ୍ତୁ ମୋର କାର୍ଯ୍ୟକଳାପ ଯାହା, ମୁଁ ଯେଉଁ ଦୀର୍ଘ 30 ବର୍ଷ ପରେ 31 ବର୍ଷରେ ଏଠି ପହଞ୍ଚିଛି। ଥରେ ବି ଭାଇସ୍ ଚେୟାରମ୍ୟାନ୍ ହେଇଥିଲି, ତେଣୁ ଷଷ୍ଠ ଥର, ଏଇଟା ସପ୍ତମ ଥର ହେବ ତାକୁ ମିଶାଇଲେ। ତେଣୁ ମୁଁ ବର୍ତ୍ତମାନ ସବୁ ଦେଖୁଛି, ଆପଣମାନେ ସବୁ ଦେଖୁଛନ୍ତି, ମୁଁ ଗ୍ରାମାଞ୍ଚଳରେ ଘରେ ଘରେ ବୁଲୁଛି, ଗାଁରେ ବୁଲୁଛି, ସାହିରେ ବୁଲୁଛି, ମୁଁ ଭୋଟ ଭିକ୍ଷା କରୁଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ଚିହ୍ନ ଶଙ୍ଖ ଚିହ୍ନ, ତାର ମୁଁ 18 ନମ୍ବର ଜୋନ୍ରେ ମୁଁ ପ୍ରାର୍ଥୀ ହୋଇଛି। କିନ୍ତୁ ତାଙ୍କ ପାଇଁ ଭୋଟ ଭିକ୍ଷା କରୁଛି, ମାଆମାନଙ୍କ ପାଖରେ ପହଞ୍ଚୁଛି, ଭାଇମାନଙ୍କ ପାଖରେ ପହଞ୍ଚୁଛି, ଭଉଣୀମାନଙ୍କ ପାଖରେ ପହଞ୍ଚୁଛି, ଯୁବକମାନଙ୍କ ପାଖରେ ପହଞ୍ଚୁଛି। ତାଙ୍କର ଯେଉଁ ଯୋଜନା ସାଧାରଣ ଲୋକଙ୍କ ପାଇଁ ଓଡ଼ିଶା ରାଜ୍ୟରେ ଯେଉଁ ଯୋଜନା ଖଞ୍ଜିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ଯୋଜନାକୁ ମୁଁ ବୁଲି ବୁଲି ଲୋକଙ୍କ ପାଖରେ ପ୍ରଚାର କରୁଛି। ପ୍ରଚାର କରୁଛି କ'ଣ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଯୋଜନା କରିଛନ୍ତି। ବୋଲେ ଗ୍ରାମାଞ୍ଚଳକୁ ସହର ସହିତ ଯୋଜନା କରି ସମାନ ବି ସହର ସହିତ ବି ତୁଳନାରେ କମ୍ ନାହିଁ ଗ୍ରାମାଞ୍ଚଳ। ଗ୍ରାମାଞ୍ଚଳରେ ସ୍କୁଲ, କଲେଜ, ରାସ୍ତାଘାଟ, କୂଅ ପୋଖରୀ, ପିଲାଙ୍କ ପାଇଁ ଇଏ ଖାଦ୍ୟ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ସବୁ ନବୀନ ପଟ୍ଟନାୟକ ଯେଉଁ ଗରିବ ଲୋକମାନେ ଯେଉଁ ମରିଯାଉଥିଲେ, ଯେଉଁ ରୋଗ ଶଯ୍ୟାରେ ପଡ଼ୁଥିଲେ, ମହିଳାମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ଯେଉଁମାନେ ଘର କରିଛନ୍ତି ସେମାନଙ୍କ ପାଇଁ ରିପେୟାରିଂ ପାଇଁ 3000 ଏବଂ ଯେଉଁମାନେ ଚାଉଳ ପାଉଛନ୍ତି ସେମାନଙ୍କ ପାଇଁ 1000, ବହୁତ କିଛି, ଯିଏ ମରିଗଲେ ତାଙ୍କ ପାଇଁ ଶ୍ମଶାନ ଯିବା ପାଇଁ ବି 2000, ବହୁତ କିଛି କାର୍ଯ୍ୟକଳାପ ନବୀନ ପଟ୍ଟନାୟକ କରିଛନ୍ତି, ସାଧାରଣ ଲୋକ ଭୁଲି ପାରୁନାହାନ୍ତି। ବିଶେଷ କରି ମୋ ମାଆମାନଙ୍କ ମନରେ ବେଶୀ ହେଉଛି ନବୀନ ପଟ୍ଟନାୟକ ମହୋଦୟ ଶଙ୍ଖ ଚିହ୍ନ, ସଦାବେଳେ ସେମାନେ ଜିନ୍ଦାବାଦ କରୁଛନ୍ତି। ଯେଉଁ ମହିଳାମାନେ ହଜାର ହଜାର ବର୍ଷ ଧରି ଘର ଭିତରେ ପଡ଼ି ରହିଥିଲେ, ଭଲମନ୍ଦ ଜାଣିପାରୁନଥିଲେ, ବାହାରକୁ ବାହାରି ପାରୁନଥିଲେ, ମାଡ଼ ଗାଳି ଖାଉଥିଲେ, ସେମାନେ ଆଜି ଲକ୍ଷ ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ କରି ଆଜି ପଦାକୁ ବାହାରିଛନ୍ତି। ସାଧାରଣ ଲୋକଙ୍କର ଭଲମନ୍ଦ ବୁଝିପାରୁଛନ୍ତି, କେଉଁଠି ଅସୁବିଧା ହେଲେ ବି ଅଭିଯନ୍ତି କେଉଁମାନେ ସେମାନେ ଆତ୍ମନିର୍ଭରଶୀଳ ହେବେ। ପରିବାର ସହିତ ଯେଉଁ ଦୁଃଖ ପରିବାର ସବୁ ଅଛନ୍ତି ଗରିବ ଲୋକ, ସେମାନଙ୍କ ପିଲାଙ୍କର ଯେଉଁ ଅସୁବିଧା ହେଉଥିଲା, ସେମାନେ ଆତ୍ମନିର୍ଭରଶୀଳ ହେଇକିରି ଏ ଯେଉଁ ଯୋଜନା ତାଙ୍କୁ ଦିଆଯାଇଛି, କିଛି ରୋଜଗାରରେ ତାଙ୍କ ପିଲାମାନେ ପାଠ ପଢ଼ିବେ, ତାଙ୍କର ଘରର ଭଲମନ୍ଦ ବୁଝିପାରିବେ, ରୋଗ ବିଷୟରେ ବୁଝିପାରିବେ, ତାଙ୍କର ଆଉ ବେଶୀ ସମସ୍ୟା କିଛି ରହିବେ ନାହିଁ। ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଏକଥା ବି ସାଧାରଣ ମହିଳାଙ୍କ ପାଖରେ ପହଞ୍ଚେଇଛନ୍ତି।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, କୁଞ୍ଜଲତା ସାମଲ ନାଁ, ଆପଣଙ୍କ ନାଁ ହେଉଛି କୁଞ୍ଜଲତା ସାମଲ, କିନ୍ତୁ ଅପା ନାଁରେ ପରିଚିତ, କ'ଣ ରହିଛି ତା ପଛର ରହସ୍ୟ?
ଶୁଣନ୍ତୁ, ଘଟଣା ହେଉଛି କ'ଣ ବାବୁ, ମୁଁ 92 ମସିହାରୁ ଏପର୍ଯ୍ୟନ୍ତ ବି ଅଛି। ସ୍ୱର୍ଗତ ପିତା ଯେତେବେଳେ ଥିଲେ, ମୁଁ ସେତେବେଳେ ଭାଇସ୍ ଚେୟାରମ୍ୟାନ୍ ବି ବ୍ଲକରେ ଥିଲି, ଚକ୍ର ଚିହ୍ନ ବି ଥିଲା ମୋର ସିମ୍ବଲ। 97ରେ ଯେତେବେଳେ ସ୍ୱର୍ଗତ ପିତା ଥିଲେ ବିଜୁ ପଟ୍ଟନାୟକ ମହୋଦୟ, ମୋତେ ବି ସେ ଚକ୍ର ଚିହ୍ନ ସିମ୍ବଲ ଦେଇଥିଲେ। 37 ବର୍ଷ ପରେ ସେ ରାଜନୀତି ଆରମ୍ଭ ହେଉଥିଲା, ବୋଲେ ଜିଲ୍ଲାପରିଷଦ ଆରମ୍ଭ ହେଲା, ସେତେବେଳେ ମୁଁ ଚକ୍ର ଚିହ୍ନରେ ବି ଜିତିଥିଲି। ସେତେବେଳେ ରବିବାବୁ ଥିଲେ ମନ୍ତ୍ରୀ, ତାଙ୍କୁ ସେ ଦଳକୁ ହରାଇକିରି କୁଞ୍ଜ ସାମଲ ସେଠି ଜିତିଥିଲା। ସ୍ୱର୍ଗତ ପିତା ଗଲା ପରେ ତାଙ୍କର ରାୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଲେ, ସେ ମଧ୍ୟ ସେ 2002 ଠାରୁ 2022 ପର୍ଯ୍ୟନ୍ତ ମୋତେ ସେ 5 ଥର ଟିକେଟ୍ ଦେଇସାରିଲାଣି ସେ ମହୋଦୟ। ମୁଁ ଲୋକଙ୍କ ପାଖରେ ସୁପରିଚିତ, କାହିଁକି ମୁଁ ସମସ୍ତଙ୍କ ଦୁଃଖ ସୁଖରେ ଭାଗି, ମୋର ସର୍ବଦଳୀୟ ରାଜନୀତି। ମୋତେ ମୁଁ ଆଜି ବିଜେଡ଼ି ଠିଆ ହେଇଛି, ମୋତେ ବିଜେଡ଼ି ବାଲା ଏକୁଟିଆ ଭୋଟ ଦେବେ ସେ କଥା ନାହିଁ। କୁଞ୍ଜ ଅପା ଆସିছে ମାନେ ଦଳଗତ ନିର୍ବିଶେଷରେ ସମସ୍ତେ ଭୋଟ ଦିଅନ୍ତି। ଯାହାର ଯେତେବେଳେ ଅସୁବିଧା ହୁଏ ମୋର ଦ୍ୱାର ଖୋଲା ଥାଏ, ତାଙ୍କୁ ବି ସାହାଯ୍ୟ କରିଥାଏ। ସମସ୍ତଙ୍କ ପାଖରେ ଥାଏ ଅପା, କୁଞ୍ଜ ଅପା, ପୁଅର ଅପା, ବାପର ଅପା, ଝିଅର ଅପା, ନାତି ନାତୁଣୀଙ୍କର ଅପା, କୁଞ୍ଜ ଅପା। ଏଇଟା ହେଉଛି ମୋର ପ୍ରଚାର, 1 ନମ୍ବର ଗ୍ରାମାଞ୍ଚଳରେ ପ୍ରଚାର। ତେଣୁ କୁଞ୍ଜ ସାମଲର କିଛି ନାହିଁ, ଲୋକଙ୍କ ପାଖରେ ଅଛି, ତାଙ୍କ ଦୁଃଖ ସୁଖରେ ସାଥୀ ହୋଇଛି, ତାଙ୍କ ଭଲ ମନ୍ଦରେ ମୁଁ ରହିଛି। ତେଣୁ ସମସ୍ତଙ୍କ ପାଖରେ କୁଞ୍ଜ ଅପା ସାଧାରଣ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ବା 30 ବର୍ଷ ଆଣି ଚାଲିଛି ବି, ବଞ୍ଚିଥିବା ପର୍ଯ୍ୟନ୍ତ ବି ଅପା ନାମ ବି ସଦାବେଳେ ବି ଲୋକମାନେ ଏମିତି ଗାଉଥିବେ। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଆଜିକା ଯୁଗରେ ଯେତେବେଳେ ଯୁବତୀ ଆଉ ଯୁବକଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରୁଛି, ଏଇଲେ କୁଞ୍ଜଲତା ସାମଲ ଲୋକ କେତେ ଦୂର ଗ୍ରହଣ କରିବେ?
ଶୁଣ, ଯୁବକ ଯୁବତୀ ଛିଡ଼ା ହୁଅନ୍ତୁ, ମୁଁ ତାଙ୍କୁ ସ୍ୱାଗତ କରୁଛି, କିନ୍ତୁ ଭିଡ଼କୁ ନୁହନ୍ତି ସେମାନେ। କିନ୍ତୁ କୁଞ୍ଜଲତା ସାମଲ ଭିଡ଼କୁ, ସେ ଗାଡ଼ି ଧରିଛି, ଗାଡ଼ି ଚାଲିଛି, ଗାଡ଼ିରୁ କେତେବେଳେ ସେ ଆକ୍ସିଡେଣ୍ଟ ହେଇନି କି ପଡ଼ି ରହିନି। କୁଞ୍ଜ ସାମଲ ଲୋକଙ୍କ ପାଖରେ ଅଛି ଏବଂ ରହିବ। କୁଞ୍ଜ ସାମଲ ଧାଡ଼ି ସିଧା ବକ୍ର ନାହିଁ। କୁଞ୍ଜ ସାମଲ ଲୋକଙ୍କ ପାଖରେ ଅଛି, ରହିବ, ଲୋକଙ୍କର ଦୁଃଖ ସୁଖ ବୁଝିବ। କିନ୍ତୁ ପୁରୁଷ ଯୁବତୀ ମୋତେ କାହିଁକି ବାପା ଦେଖାଉଛୁ, ସେଥିରେ ମୋର ଯାଆସ ନାହିଁ। କୁଞ୍ଜ ସାମଲ ହରଦମ ରେଡ଼ି। ଏ ବୟସରେ କୁଞ୍ଜ ସାମଲ 9ଟା ପଞ୍ଚାୟତ ବର୍ତ୍ତମାନ ଗ୍ରାମାଞ୍ଚଳରେ ପ୍ରତ୍ୟେକ ୱାର୍ଡ଼ରେ ବୁଲୁଛି, ମଟର ସାଇକେଲରେ ବୁଲୁଛି। ସେଥିରେ ବି ମୋର 9ଟା ପଞ୍ଚାୟତ ବର୍ତ୍ତମାନ ଗ୍ରାମାଞ୍ଚଳରେ ପ୍ରତ୍ୟେକ ୱାର୍ଡ଼ରେ ବୁଲୁଛି, ମଟର ସାଇକେଲରେ ବୁଲୁଛି। ସେଥିରେ ବି ମୋର ବି କିଛି ଯାଏ ଆସ ନାହିଁ। ମୁଁ ହରଦମ ରେଡ଼ି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ସେଇ ଧରିକିରି ମୁଁ ମାଡ଼ି ଚାଲୁଛି।
ଥିଲେ କୁଞ୍ଜଲତା ସାମଲ, ଯାହାଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ। ସିଧାସଳଖ ସେ ଗାଁ ଗାଁ ବୁଲୁଛନ୍ତି ଆଉ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସମୟ କହିବ ତାଙ୍କୁ କେତେ ସମର୍ଥନ ମିଳୁଛି ଏବଂ ସେ କେତେ ଭୋଟରେ ଜିତୁଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।